ପରେ ଦୁଇଟା ହାତ ଏକା ସହିତ ନେବି, କିନ୍ତୁ ଏବେ ନେବିନି, ଆଣ୍ଠୁ ଲକ୍ ହେଇନଥିବ ତ ତଳେ ପଡ଼ିଯିବି। 2 ରାଉଣ୍ଡ ଚାଲି ସାରିଲା ପରେ ହିଁ ଦୁଇଟା ହାତକୁ ଆଗକୁ ନେବି। ତ ସାଙ୍ଗମାନେ, ବାହାରି ପଡ଼ିଲେ ମା ସାନ ଭଉଣୀକୁ ଛାଡ଼ିବା ପାଇଁ। ଆଈ ମା ଯାଉଛନ୍ତି, ଅଟୋ ଭଡ଼ା କରିଛନ୍ତି, ଅଟୋରେ ନେଇକି ଛାଡ଼ିକି ପଳେଇ ଆସିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଘରେ କିଏ ନାହାନ୍ତି। ଏଇପଟେ ବି ମଝିଆ ମାମୁଁ ଘରେ ବି କିଏ ନାହାନ୍ତି, ଆଉ ସାନ ମାମୁଁ ଘରେ ବି କିଏ ନାହାନ୍ତି, ଜଣେ ହିଁ ଅଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଖଟରେ ଫିଜିଓଥେରାପି ଏକ୍ସରସାଇଜ କରିସାରିଲିଣି, ଆଉ ଏବେ ପେଡେଲିଂର ଏକ୍ସରସାଇଜ କରୁଛି। ପେଡେଲିଂର ଏକ୍ସରସାଇଜ 20 ମିନିଟ୍ କରିବି, ତାପରେ ଡମ୍ବଲର ଏକ୍ସରସାଇଜ, ଆଉ ପଳେଇବି ବାହାରକୁ। ସାଙ୍ଗମାନେ, ଖରା ମାସ ଆସିଲାଣି, ଅଧିକା ଟାଇମ୍ ଚାଲି ହେଉନି। 8ଟାରେ ଯାଇକି ହିଁ ଚାଲିବାର ଅଛି, ତେବେ ଯାଇକି 2 ଘଣ୍ଟା ଚାଲି ହେବ। ଆଉ ଆଜି ମା ବି ନଥିବେ, ସାନ ଭଉଣୀମାନେ ଆସିଥିଲେ ଛାଡ଼ିବା ପାଇଁ ପଳେଇବେ, ତ ଛାଡ଼ିକି ପୁଣି ପଳେଇ ଆସିବେ। ଆଉ ଏଇ ଯେଉଁ ପେଡେଲିଂ ଏକ୍ସରସାଇଜ କରୁଛି, ଆଗ ଅପେକ୍ଷା ଅଧିକା କରିହେଉଛି, ନହେଲେ ଏମିତି ଏଇ ଯେଉଁ ଲେଫ୍ଟ ଗୋଡ଼କୁ ଏମିତି ପେଲି ହେଉନଥିଲା, କିନ୍ତୁ ଏବେ ହେଇଯାଉଛି। ତ ସାଙ୍ଗମାନେ, ଏମିତି କରୁଛି ଏକ୍ସରସାଇଜ ଚାଲିବା ପାଇଁ, ଏ ଯେଉଁ ପେଡେଲିଂର ଏକ୍ସରସାଇଜ। ଆଉ କେତେଟା ଜିନିଷ ଅନଲାଇନରୁ ଆଣିବାର ଅଛି, ଯେଉଁଟାକି ମୁଁ ଏକ୍ସରସାଇଜ କରିବା ପାଇଁ, ଫିଜିଓଥେରାପିର ଏକ୍ସରସାଇଜ କରିବା ପାଇଁ, ତ ସେଇଟା ଯାକ ଆଣିନି। ଆଉ କେତେ ଦିନ ପରେ ଗୋଟେ ଗୋଟେ କରି ଅନଲାଇନ୍ କରିବି। ଏବେ କରିବି ଡମ୍ବଲର ଏକ୍ସରସାଇଜ। ଡମ୍ପଲ ଦେନ। ତ ସାଙ୍ଗମାନେ, ଏବେ ଡମ୍ବଲର ଏକ୍ସରସାଇଜ କରିବି, ବେଶୀ ନାହିଁ, 20-25 ମିନିଟ୍, ତାଠୁ ଅଧିକା ନାହିଁ। ତ ସାଙ୍ଗମାନେ, ଡମ୍ବଲର ଏକ୍ସରସାଇଜ ଅଧିକା କରୁନି, ନହେଲେ ଯେଉଁଠି ଏଇଠି ସର୍ଜରୀ କରାହେଇଛି ସେଇଠି ପେନ୍ ବି ହେଇପାରେ, ସେଥିପାଇଁ ଅଧିକା ନାହିଁ, କେବଳ ଅପର ବଡି ଷ୍ଟ୍ରଙ୍ଗ ରହିବ, ତାପରେ ଅଣ୍ଟାର ବାଲାନ୍ସ ଆସିବା ପାଇଁ ହିଁ କରୁଛି। ଚେଷ୍ଟର ହେଲେ ଅଧିକ କରିଦେଉଛି, ସେଇଟା ଶୋଇକି କରୁଛି। ତ ସାଙ୍ଗମାନେ, ସରିଲା ଡମ୍ବଲର ଏକ୍ସରସାଇଜ, ଏବେ ପଳେଇବି ବାହାରକୁ। ତ ସାଙ୍ଗମାନେ, ଏବେ ପଳେଇବି ହ୍ୱିଲ୍ ଚେୟାରକୁ। ସାନ ମାମୁଁ ଆସିଥିଲେ, ପେଡେଲିଂର ଏକ୍ସରସାଇଜ ଆଉ ଡମ୍ବଲର ଏକ୍ସରସାଇଜ କରିବା ଟାଇମରେ ହେଲ୍ପ କରିଦିଅନ୍ତି। ବାକି ଏକ୍ସରସାଇଜ ମା ଆଉ ୱାର୍କରରେ ଚାଲିବା ବେଳେ ବି ସାନ ମାମୁଁ ହେଲ୍ପ କରିଦିଅନ୍ତି। ତ ସରିଲା ଆଜିର ଫିଜିଓଥେରାପି ଏକ୍ସରସାଇଜ, ସକାଳେ ସରିଛି କିନ୍ତୁ ଆଉ ଅଛି। ବ୍ରେକ୍ ବି ଠିକ୍ ସେ ଲାଗୁନି, ପଛପଟେ ହିଁ ଗଡ଼ି ଯାଉଛି। ଚୁଟି ଏତେ ବଡ଼ ବଡ଼ ହେଇଛି, କାଟିବାକୁ ପଡ଼ିବ। ଆଜି ତ ସୋମବାର, ଆଜି କାଟିବିନି, ବୁଧବାର ଦିନ ସାନ ମାମୁଁ କାଟିଦେବେ। ଆଉ ପିଲାମାନେ ମଧ୍ୟ ନାହାନ୍ତି, ବାହାରେ କାମ କରିବା ପାଇଁ ପଳେଇଛନ୍ତି ସାହିର। ତ ସାଙ୍ଗମାନେ, ଏବେ ଛତୁ ବିକ୍ରି ଚାଲିଛି। ଛତୁ ବିକ୍ରି କରିଦେବି, ପଳେଇବି ଚାଲିବା ପାଇଁ, ଆଉ ମା ପଳେଇବେ ଛାଡ଼ିବା ପାଇଁ।
2ଟା 100 ଟଙ୍କା। ଆଉ ଜଣକ ପାଇଁ ତ ହେଇଗଲା। ଆଉ ରହିଯାଇଛି ଏତିକି, ଆଣିଲାଟା ଏତିକି, ଆଉ ବାକି ବେଡ଼ରେ ଅଛି। କିଏ ଆସିଲେ ଦେଇଦେବି। ଏଇଠି ମୁଁ ଚାଲିବା ଏକ୍ସରସାଇଜ କରୁଥିବି। ମା ଛାଡ଼ିକି ପଳେଇ ଆସିବେ 2 ଘଣ୍ଟା 3 ଘଣ୍ଟା ଭିତରେ ଘରକୁ ପୁଣି ପଳେଇ ଆସିବେ। ତ ଖରା ସିଜନ ଆସିଲାଣି, ଛତୁ ବି ଏତେ ଓଜନ ହବନି। ତ ସାଙ୍ଗମାନେ, ଚାଲୁଛି ଏବେ। ଫାଷ୍ଟ ଗୋଟେ 2 ରାଉଣ୍ଡ ହାତ ପୁରା ଛାଡ଼ିବାକୁ ହବନି, ବାଲାନ୍ସ ଆସିନାହିଁ। 2 ରାଉଣ୍ଡ ଚାଲିଲା ପରେ ହିଁ ହାତ ଛାଡ଼ି ଛାଡ଼ି ପଳେଇବି, କିନ୍ତୁ ଏବେ ହଉନି। ହାତ ଆଗକୁ 2ଟା ହାତ ଏକା ସହିତ ନେଇ ହବନି, ଆଣ୍ଠୁ ଠିକ ସେ ଲକ୍ ହେଇନଥିବ। ଆଉ ଖରା ଦିନ ପଳେଇ ଆସିଲାଣି, ଶୀଘ୍ର ଏଇଠି ଚାଲିବାକୁ ପଡ଼ିବ। ଏମିତି 2ଟା ହାତ ଆଗକୁ ନେବି ନାହିଁ। 2 ରାଉଣ୍ଡ ଚାଲିଲା ପରେ 2ଟା ହାତ ଏକା ସହିତ ନେବି, କିନ୍ତୁ ଏବେ ନେବିନି, ଆଣ୍ଠୁ ଲକ୍ ହେଇନଥିବ ତ ତଳେ ପଡ଼ିଯିବି। 2 ରାଉଣ୍ଡ ଚାଲି ସାରିଲା ପରେ ହିଁ 2ଟା ହାତକୁ ଆଗକୁ ନେବି। ତ ସାଙ୍ଗମାନେ, 8ଟାଠୁ ଚାଲିବା ଏକ୍ସରସାଇଜ କରିବାକୁ ପଡ଼ୁଛି, ନହେଲେ 2 ଘଣ୍ଟା ଚାଲି ହେବନି। ଖରା ବି ପଳେଇ ଆସିଲାଣି। ଆଉ ଆଜି ଘରେ କିଏ ନଥିବେ, ପଳେଇବେ ସାନ ଭଉଣୀକୁ ଛାଡ଼ିବା ପାଇଁ। ମା, ଆଈ ମା, ସାନ ମାମୁଁ, ମୁଁ 2 ଜଣ ଥିବୁ। ସାନ ମାମୁଁ ବି ପଳେଇବେ ରୋଷେଇ କରିବା ପାଇଁ, ଯେଉଁଠି ମ୍ୟାରେଜ ହେଉଥିଲା କାଲି ସେଇଠି ଆଜି ଲାଷ୍ଟ, ତ ସେଇଠି ପଳେଇବେ। ମୁଁ ଗାଧେଇକି ରୁମ୍ ଭିତରକୁ ପଳେଇଯିବି ଶୀଘ୍ର। 8ଟାଠୁ 9:30 10ଟା ପର୍ଯ୍ୟନ୍ତ ଚାଲିବି। 10ଟା ପରେ ତ ଚାଲିବାକୁ ହଉନି, ଏତେ ଆଲିଆ ଲାଗୁଛି ଖରା ଯୋଗୁ। ଆଉ ରାତିରେ ହିଁ ଅଧିକା ଟାଇମ୍ ଚାଲି ହବ ଏବେ ଖରା ସିଜନରେ। ତ ସାଙ୍ଗମାନେ, ଚାଲିବି ଏବେ 2 ଘଣ୍ଟା, ତାପରେ ଅଲଗା କାମ କରିବି। ତ ସାଙ୍ଗମାନେ, ବାହାରି ପଡ଼ିଲେ ମା ସାନ ଭଉଣୀକୁ ଛାଡ଼ିବା ପାଇଁ। ଆଈ ମା ଯାଉଛନ୍ତି, ଅଟୋ ଭଡ଼ା କରିଛନ୍ତି, ଅଟୋରେ ନେଇକି ଛାଡ଼ିକି ପଳେଇ ଆସିବେ। 3ରୁ 4 ଘଣ୍ଟା ଲାଗିଯିବ। ଏତିକି ଭିତରେ ମୁଁ ଚାଲିବା ଏକ୍ସରସାଇଜ କରୁଥିବି। ଆଉ ସାନ ମାମୁଁ ଗାଧୋଇବା ଟାଇମରେ ଟିକେ ପଳେଇ ଆସିବେ। ଗାଧେଇଲା ପରେ ପୁଣି ରୋଷେଇ କରିବା ପଳେଇବେ ମ୍ୟାରେଜରେ। ତ ଏବେ ହେଇଛି 9ଟା, 12ଟା ଘଣ୍ଟେ ଭିତରେ ପଳେଇ ଆସିବେ ମା। ତ ସେତିକି ଭିତରେ ତ ମୁଁ ଖାଇସାରିଥିବି। ଆଉ ଖାଇବା ଭାତ ରୋଷେଇ କରିଦେଇଥିଲେ ମା, ଆଉ ମଝିଆ ମାମୁଁ ଘରେ ତରକାରୀ ଦେଇଦେବେ, ସେଇଠୁ ଖାଇକି ରହିଯିବି ମୁଁ। ତ ସାଙ୍ଗମାନେ, ମା ଆଈ ମା ସନ୍ଧ୍ୟା ଛାଡ଼ିବା ପାଇଁ ପଳେଇଲେ। ସାନ ଭଉଣୀକୁ ଶିବରାତ୍ର ପାଇଁ ଆସିଥିଲେ ଆଉ ରହିଥିଲେ। ତାପରେ ମ୍ୟାରେଜ ଥିଲା କାଲି ଘର ପାଖରେ, ତ ସେଇଠି ଆଟେଣ୍ଡ ହେବାର ଥିଲା। ମ୍ୟାରେଜରେ ଆଟେଣ୍ଡ ହେଇକି ଆଜି ଯାଉଛନ୍ତି। ଆଉ ମା ସେଇ ପାଖରେ ପାଣି ଆଣି ଦେଇଛନ୍ତି। ମାମୁଁ ବି ସେ ଯେଉଁଠି ମ୍ୟାରେଜ ହେଇଥିଲା ଆଜି ଲାଷ୍ଟ, ସେଇଠି ରୋଷେଇ କରିବା ପାଇଁ ଯିବେ। ତାପରେ ଗାଧେଇବା ଟାଇମରେ ପଳେଇ ଆସିବେ। ଆଉ ଗାଧେଇକି ମୁଁ ରୁମକୁ ପଳେଇବି, ରୁମରେ ଚଢ଼େଇ ଦେବେ, ତାପରେ ପୁଣି ପଳେଇବେ ରୋଷେଇ କରିବା ପାଇଁ। ଆଉ ଘରେ ଆଜି କିଏ ନଥିବେ। ତ ପାଣି ଅଲରେଡ଼ି ସେଇଠି ଆଣିକି ରଖିଦେଇଛନ୍ତି। ଏବେ ଚାଲିବି 2 ଘଣ୍ଟା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଘରେ କିଏ ନାହାନ୍ତି। ଏଇପଟେ ବି ମଝିଆ ମାମୁଁ ଘରେ ବି କିଏ ନାହାନ୍ତି, ଆଉ ସାନ ମାମୁଁ ଘରେ ବି କିଏ ନାହାନ୍ତି, ଜଣେ ହିଁ ଅଛି। ସାନ ମାଇଁ ସାନ ମାମୁଁ ପଳେଇ ଯାଇଛନ୍ତି ମ୍ୟାରେଜରେ, ସେଇଠି ଆଜି ତ ଲାଷ୍ଟ। ଆଉ ମା ଆଈ ମା ଯାଇଛନ୍ତି ସାନ ଭଉଣୀକୁ ଛାଡ଼ିବା ପାଇଁ, ସେଥିପାଇଁ ଘରେ କିଏ ନାହାନ୍ତି, କେବଳ ମୁଁ ଜଣେ ଅଛି। ଆଉ ସାନ ମାମୁଁ ଆସିଥିଲେ ଗାଧୋଇବା ଟାଇମରେ। ଉପରେ ଏଇ ପାଖରେ ଚଢ଼ି ପାରୁନି ନିଜେ, ତ ଭିତରେ ମୋତେ ଚଢ଼େଇ ଦେଲେ ଆଉ ପଳେଇଲେ। ତ ସାଙ୍ଗମାନେ, ଏଇ ଯେଉଁ ଚାଲିବା ପାଖରେ ବି ଦେଖନ୍ତୁ, ଆଉ କେତେ ଦିନ ପରେ ପୁରା ମଝିରେ ଖରା ପଳେଇ ଆସିବ 10ଟା ପରେ। 11ଟା ହେଇଛି, କିନ୍ତୁ ଖରା ଏତେ ଜୋରସେ ହେଉଛି, ଲାଇଟ୍ ବି ଆଜି ନାହିଁ, ଖରା ଦିନ ପଳେଇ ଆସିଲାଣି। ଆଉ ଏବେ ଯେତେବେଳେ ଅଧିକା ଗରମ ସେଇ ଟାଇମ୍ରେ ହିଁ ପାୱାର କଟ୍ କରିଦେବେ 12ଟା ପରେ, ପୁଣି 4ଟା 5ଟାରେ ଲାଇଟ୍ ଦେଉଥିବେ। ତ ଏମିତିରେ ଏଇ ରୁମ୍ରେ ରହିହେବନି, ଟିଣ ତାତିକୁ ଛୋଟିଆ ରୁମ୍ଟା, ଆଉ କୌଣସି ଝରକା ବି ନାହିଁ, କେବଳ ଏଇ ଯେଉଁ କବାଟ ଅଛି ଏଇଟା ହିଁ ଖୋଲା କରିବାକୁ ପଡ଼ିବ। ତ ସାଙ୍ଗମାନେ, ଖାଇସାରିଲେଣି। ସାନ ମାଇଁ ଥିଲେ ସେଇ ଟାଇମ୍ରେ ଖାଇବା ଦେଇ ଦେଇଥିଲେ, ଆଉ ମଝିଆ ମାଇଁ ଘର ଡାଲି ଆଳୁ ଭଜା ଆଣି ଦେଇଥିଲେ, ସେଇଟା ସହିତ ଖାଇଦେଲି। ମା ତ ରୋଷେଇ କରିନାହାନ୍ତି, ପୁଣି ଆସିବେ ଘଣ୍ଟେ ଏମିତି ହେଇଯିବ। ଆସିଲେ ବି ଯଦି ସେଇପଟେ ଖାଇନଥିବେ ତାହେଲେ ମ୍ୟାରେଜ୍ ଘର ଖାଇଦେବେ। ଆଜି ସେଇଠି ଗୋଟେ ଦିନ, ତାପରେ ନାହିଁ ଆଉ ମ୍ୟାରେଜ୍ ଏଇ ପାଖରେ। ତ ସାଙ୍ଗମାନେ, ଚାଲିପାରୁନି ତ ଘର ଲୋକ ସମସ୍ତେ ଛାଡ଼ିକି ପଳେଇଲେ ବି ଜଣେ ରହିବାକୁ ପଡ଼ୁଛି। କିନ୍ତୁ ଆଗ ଯେତେବେଳେ ବାଇକ୍ରୁ ପଡ଼ିଯାଇକି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଯାଇଥିଲା, ସେଇ ଟାଇମ୍ରେ କିଏ ଜଣେ ରହିବାକୁ ପଡ଼ୁଥିଲା ମୋ ପାଖରେ, ଏନି ଟାଇମ୍ ଗୋଟେ ମିନିଟ୍ ବି ଛାଡ଼ିକି ଯାଉନଥିଲେ। କିନ୍ତୁ ଏବେ ଦେଖନ୍ତୁ, ଗୋଟେ ଦିନ ଛାଡ଼ିକି ପଳେଇଲେ ବି ମୁଁ ଆରାମସେ ରହିପାରିବି, କେବଳ ଖାଇବା ଜିନିଷ ଏଇ ପାଖରେ ରଖିଦେଇଥିଲେ ହେଲା। ତ ସାଙ୍ଗମାନେ, ଆଉ ମ୍ୟାରେଜ୍ ଘର ପାଖରେ ହେଉଛି, ସାନ ମାମୁଁ ସେଇଠି ଥିବେ, କ'ଣ ଅସୁବିଧା ହେଲେ ସେଇଠି ଫୋନ୍ କରିଦେବି, ପଳେଇ ଆସିବେ ସାନ ମାମୁଁ। ତ ସାଙ୍ଗମାନେ, ସେଇଠି ଚାଲୁଛି, ସେଇ ଯେଉଁ କୁଣ୍ଟ ଯାକ ବି ପୁରା ଲୁଜ୍ ହେଇଗଲାଣି। ଭଣଜା ବାଣିଜୀ ମାନେ ଆସିଥିଲେ, ସେଇଠି ପୁରା ଜୁଲିକି ଲୁଜ୍ କରିଦେଇଛନ୍ତି। ସେଇଟା ସାନ ମାମୁଁ ମ୍ୟାରେଜ୍ କାମ ସରିଲେ ସେଇଟାକୁ ଟିକେ ଭଲ ଭାବେ ପୋତି ଦେବା, ନହେଲେ ମୁଁ ହିଁ ଚାଲିଲା ଟାଇମ୍ରେ ପଡ଼ିଯିବି। ତ ଦେଖୁଛି ଲାଇଟ୍ କେତେବେଳେ ଆସିବ, ବିନା ଫ୍ୟାନ୍ରେ ତ ରୁମ୍ରେ ରହିହେବନି, ଏଇ ପାଖରେ ହିଁ ବସିକି ରହିଥିବି। ଯଦି ଲାଇଟ୍ ଆସିବ ପଳେଇବି ଖଟରେ, ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବାପାଙ୍କ ଦେହ ବି କାଲିଠୁ ଭଲ ନାହିଁ। ମାସେ ମାସ ଭିତରେ 2-3 ଥର ବାପାଙ୍କ ଦେହ ଖରାପ ହେଇଯାଉଛି, ଆଉ ମାଆଙ୍କୁ ଏତେ କାମ କରିବାକୁ ପଡ଼ୁଛି, ଯାହାକି ମୁଁ ଦେଖିବି ଅନ୍ୟ କିଛି କରିପାରୁନି। ତ ସେଇଟା ସବୁଠୁ ବଡ଼ ଦୁଃଖର କଥା। ଆଉ ଛତୁ ଚାଷ କରିନଥିଲେ ବହୁତ ଅସୁବିଧା ହେଇଥାନ୍ତା ଚଳିବା ପାଇଁ, ବଡ଼ ଭାଇଙ୍କୁ ହିଁ ପଇସା ମାଗିବାକୁ ପଡ଼ିଥାନ୍ତା। କିନ୍ତୁ ଏବେ ଆଉ ଏତେ ମାଗୁନି, କିନ୍ତୁ ବଡ଼ ଭାଇ ଦଉଥିବେ। ଛତୁ ବି ନାହିଁ, ଯାହା ଥିଲା ସବୁ ସେଲ୍ କରିଦେଇଛି। ଆଉ ଆଜି କିଏ କିଣିବା ପାଇଁ ଆସିଲେ ହବନି, ସନ୍ଧ୍ୟାରେ ହେଇଯିବ। ସନ୍ଧ୍ୟାରେ ଯଦି କିଏ କିଣିବା ପାଇଁ ଆସିବେ କାଢ଼ିକି ଦେଇଦେବି। ଏବେ ଯଦି କିଣିବା ପାଇଁ ଆସିବେ ତାହେଲେ ମୁଁ କାଢ଼ିବା ପାଇଁ ଯିବି ନାହିଁ, କି ଘରେ ବି କିଏ ନାହାନ୍ତି, କାଢ଼ିକି ଦେବେନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।